ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜି ଆମେ ଆସି ପହଞ୍ଚିଛୁ ୟୁନିଟ୍ 4 ମଧୁସୂଦନ ନଗରସ୍ଥିତ ସାଇବାବାଙ୍କ ମନ୍ଦିରରେ। ଏଠାରେ ବିଭିନ୍ନ ସମୟରେ ପୂଜାର୍ଚ୍ଚନା କରାଯାଏ। ଆମ ସହିତ ଉପସ୍ଥିତ ଅଛନ୍ତି ଏହି ମନ୍ଦିରର ପୂଜକ। ତେବେ ଆସନ୍ତୁ ଶୁଣିବା ବାବାଙ୍କ ବିଷୟରେ ତାଙ୍କ ମୁହଁରୁ ଦୁଇ ପଦ। ନନା, କ'ଣ କହିବେ, କେବେ ମନ୍ଦିର ସ୍ଥାପନ କରାଯାଇଥିଲା, ଏଇ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ମା ଶାରଳା। 2013 ମସିହା ଜୁଲାଇ ମାସ ଗୁରୁ ପୂର୍ଣ୍ଣିମା ଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା। 2015 ମସିହା ନଭେମ୍ବର 20 ତାରିଖରେ ମୁଁ ଆସି ବାବାଙ୍କ ପାଖରେ ପହଞ୍ଚିଲି। ମୋର ରହିବା 6 ବର୍ଷରୁ 6.5 ବର୍ଷ ହେଲା। ଯେଉଁ ଭକ୍ତମାନେ ଆସିଛନ୍ତି, ଯିଏ ଯାହାର ମନସ୍କାମନା ବାବାଙ୍କ ପାଖରେ ମାନସିକ କରିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି।
ତେବେ କୁହନ୍ତି ଗୁରୁବାର ହେଉଛି ବାବାଙ୍କ ବାର, ତ ସେଇ ବିଷୟରେ କହିବେ, ଗୁରୁବାର କାହିଁକି ଭକ୍ତଙ୍କ ବେଶୀ ସମାଗମ ହୁଏ ମନ୍ଦିରରେ?
ଗୁରୁବାର ବାବାଙ୍କ ଗୁରୁ ହେଲେ ଜିଜ୍ଞାଶ୍ରୀ। ଜିଜ୍ଞାଶ୍ରୀ ଗୁରୁବାର ଦେହତ୍ୟାଗ କରିଥିଲେ। ବାବା ଯେ ଜିଜ୍ଞାସୀ ଯେତେବେଳେ ଗୁରୁବାର ଦେହତ୍ୟାଗ କଲେ, ବାବା କହିଲେ ମୋ ଗୁରୁ ଦେହତ୍ୟାଗ କଲେ, ଗୁରୁ ତ ଚାଲିଗଲେ, ବର୍ତ୍ତମାନ ମୋତେ ସେ ଗୁରୁବାର ପୂଜା କଲେ ମୁଁ ତମମାନଙ୍କ ପାଖରେ ପହଞ୍ଚି ପାରିବି।
ତାହେଲେ ଗୁରୁବାର ଦିନ ଭକ୍ତମାନଙ୍କର ସମାଗମ ହୁଏ। ତ ବାବାଙ୍କର ସବୁଠାରୁ ପ୍ରିୟ ଭୋଗ କ'ଣ ଲାଗେ? ଏଠି ଭକ୍ତମାନେ କ'ଣ ଭୋଗ ଲଗାନ୍ତି?
ବାବାଙ୍କର ସବୁଠାରୁ ଭଲ ଭୋଗ ହେଲା ଖେଚେଡ଼ି, ବୁଟ ଆଉ ପେଡ଼ା।
ଏଠି ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣ କିପରି ପୂଜାର୍ଚ୍ଚନା କରୁଛନ୍ତି, କିପରି ତାଙ୍କୁ ତାଙ୍କ ସେଇ ବିଷୟରେ କିଛି କୁହନ୍ତୁ।
ଜଣେ ଭକ୍ତ ଆସିଥିଲେ, ତାଙ୍କ ପୁଅ ଆକ୍ସିଡେଣ୍ଟ ହେଇଯାଇଥିଲା, କଟକ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ଡକ୍ଟର କହିଲେ ଯେ ବର୍ତ୍ତମାନ ପେସେଣ୍ଟ ଅବସ୍ଥା ଭଲ ନାହିଁ, ତେଣୁକରି 2-4 ଦିନ ଭିତରେ ଡେଥ୍ ହେଇଯିବ। ସିଏ ଆସି ସାଇବାବା ପାଖରେ ଗୋଟେ ନଡ଼ିଆ ବସେଇଲା। ନଡ଼ିଆ ବସେଇ ବାବାଙ୍କ ମନ ଭିତରେ ବହୁତ ଭକ୍ତି କଲା। ନଡ଼ିଆ ଆଉ ଗୋଲାପ ନେଇ ପୁଅ ମୁଣ୍ଡରେ ଛୁଆଇଁ ଦେଲା ବେଳକୁ ସେ ପୁଅ କ'ଣ କଲା ନା ବେଡ଼୍ ଉପରେ ଉଠିକି ବସିଲା। ମୋ ବାପା କଟକ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଡକ୍ଟର କହିଲେ ଯେ ଅବସ୍ଥା ବହୁତ ସାଂଘାତିକ, ପେସେଣ୍ଟକୁ ଘରକୁ ନେଇଯାଆନ୍ତୁ, ବଞ୍ଚିବାର ସମ୍ଭାବନା ବହୁତ କମ୍। ମୁଁ ଘରେ ନେଇକି ତାଙ୍କୁ ଛାଡ଼ିଲି। 8 ଦିନ ପରେ ଆସି ବାବାଙ୍କ ପାଖରେ ମୁଣ୍ଡିଆ ମାରି ସମ୍ ହସ୍ପିଟାଲରେ ଆଡ଼ମିଟ୍ କରାଇଲି। ସମ୍ ହସ୍ପିଟାଲରେ ଅପରେସନ୍ କଲା ପରେ ବାପା ଆଜ୍ଞା ଆମର ବହୁତ ସୁସ୍ଥ, ଗାଁରେ ଚଲାବୁଲା କରୁଛନ୍ତି, ବହୁତ ଭଲରେ ବର୍ତ୍ତମାନ ଅଛନ୍ତି। ଖାଇବା ପିଇବା ସବୁ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ବାବାଙ୍କ ଦୟାରୁ ବହୁତ ଭଲ ହେଇ ଅଛନ୍ତି।
ତେବେ ଆପଣ ଶୁଣୁଥିଲେ ମନ୍ଦିରର ପୂଜକଙ୍କ ଠାରୁ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏଇ ମନ୍ଦିର କମିଟିର ଜଣେ ମେମ୍ବର। ଆସନ୍ତୁ ତାଙ୍କଠୁ ମନ୍ଦିର ବିଷୟରେ କିଛି ଶୁଣିବା। ଆଜ୍ଞା, କ'ଣ କହିବେ ମନ୍ଦିର ବିଷୟରେ?
ଏ ମନ୍ଦିରଟି ବହୁତ ପୁରାତନ, ପ୍ରାୟ 22-24 ବର୍ଷ ତଳର ମନ୍ଦିର। ବାବାଙ୍କ ମନ୍ଦିର ପ୍ରାୟ 8-9 ବର୍ଷ ତଳର। ଏଠି ବାବା ଆବିର୍ଭାବ କରାଯାଇଥିଲା। ଆଉ ବାବାଙ୍କର ଏଠି ଅନେକ ପ୍ରକାର ଅନୁଭୂତି ଅଛି, ଯେଉଁ ଅନୁଭୂତିରୁ ମୁଁ ଗୋଟିଏ ଅନୁଭୂତି କହୁଛି। ମନ୍ଦିର ଆସିକିରି ଆପଣ ଯଦି ହାତ ଟେକି ସମର୍ପିତ ହେଇଯିବେ, ତାହେଲେ ବାବା ସମସ୍ତଙ୍କର ନିଜର ହେଇକି କାମ କରନ୍ତି। ଆଉ ପ୍ରତି ଗୁରୁବାର ଦିନ ଏଠି ବହୁତ ଗୁଡ଼ିଏ ଜନସମାଗମ ହୁଏ, ପ୍ରସାଦ ବି ବଣ୍ଟାଯାଏ। ଆଉ ମନ୍ଦିର ଆସ୍ତେ ଆସ୍ତେ ଉନ୍ନତି କରିବାରେ ଲାଗିଛି।
ଆଜି ଭକ୍ତମାନଙ୍କର ସମାଗମ ହେଇଛି। ଆସନ୍ତୁ ଶୁଣିବା ସେଇ ଭକ୍ତଙ୍କ ମୁହଁରୁ ବାବାଙ୍କ ବିଷୟରେ କିଛି। ଆପଣ କ'ଣ କହିବେ, ବାବାଙ୍କ କେବେଠାରୁ ଆସିଲେଣି, କେବେ ଭକ୍ତି?
ମୁଁ ମଧୁସୂଦନ ନଗରକୁ ଆସିବା ପୂର୍ବରୁ ଜାନୁଆରୀ ମାସରୁ ଏଠିକି ସବୁ ଗୁରୁବାର ଠାରୁ ଆରମ୍ଭ କରିକି ପ୍ରତିବାର ଆସୁଛି। ବାବାଙ୍କ ସହିତ ମୋର ଗୋଟେ ଅତି ନିବିଡ଼ ସମ୍ପର୍କ ଆରମ୍ଭ ହୋଇଛି 2014 ମସିହାରୁ। ମୁଁ ପ୍ରତିବର୍ଷ ବାବାଙ୍କ ଶିରିଡ଼ି ସାଇ ଯାଏ ଫ୍ରମ୍ ବାଙ୍ଗାଲୋର ଥିଲାବେଳେ। ଆଉ ମୋ ବାପାଙ୍କ ସହିତ ଦେଖିଛି, ବାବାଙ୍କର ଯେଉଁ ଆତ୍ମୀୟତା ମୋ ସହିତ ରହିଛି, ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଛି। ତ ଆଜି ମୁଁ ଗୋଟେ କମ୍ପାନୀ ନିଜେ ଠିଆ କରିପାରିଛି କେବଳ ବାବାଙ୍କର ଆଶୀର୍ବାଦ ଯୋଗୁଁ। ଦୀର୍ଘ 10 ବର୍ଷ ପରେ ମୁଁ ବାଙ୍ଗାଲୋର କାମ କରିବା ପରେ 2016 ମସିହାରେ ମୁଁ ଗୋଟେ ବର୍ତ୍ତମାନ IT company ଭୁବନେଶ୍ୱରରେ ଷ୍ଟାର୍ଟ କରିଛି। ଆଉ ମୁଁ ପ୍ରତି ଗୁରୁବାର ଆଉ ଯେଉଁଠି ବି ଅଫିସ୍ ନେଉଛି, ଯାହା ବି ନେଉଛି, ମୁଁ ବାବାଙ୍କ ପାଖାପାଖି ମନ୍ଦିର, ମୁଁ ଜାଣିନି ବାବାଙ୍କର କ'ଣ ଚମତ୍କାରିତା ଅଛି। ଯେତେବେଳେ ଜୟଦେବ ବିହାର ଥିଲା, ସେତେବେଳେ ଜୟଦେବ ବିହାରର ଆଇଆର୍ସି ଭିଲେଜର ସାଇ ମନ୍ଦିର ପାଖକୁ ମୁଁ ପ୍ରତି ଗୁରୁବାର ହଉ ପ୍ରତିବାର ଯାଏ, ପ୍ରତି ଶନିବାର ହଉ ଗୁରୁବାର ହଉ ତ ଯାଏ। କିନ୍ତୁ ଏବେ ବି ମୁଁ ଏଠି ଆସିକରି ସବୁବେଳେ ଆତ୍ମସନ୍ତୋଷ ଲାଗୁଛି। ମୁଁ ପ୍ରତି ଗୁରୁବାର ଏଠି ଭଗବାନ ପାଖକୁ ଆସିଲା ପରେ ବାବାଙ୍କ ପାଖକୁ ମୋତେ ଲାଗେ ଯେମିତି ବାବା ମୋତେ କିଛି ଆଦେଶ ଦେଉଛନ୍ତି, ମୋତେ କିଛି ବୁଦ୍ଧି ଦେଉଛନ୍ତି, ଆଉ ମୋର ଉତ୍ତରୋତ୍ତର ଉନ୍ନତି ପାଇଁ ବାବା ମୋତେ ସବୁବେଳେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତ ସାଇ ଶରଣମ ନମ ଗୋଟେ ସବୁବେଳେ ମୁଁ ସବୁବେଳେ କହିଥାଏ, ଓମ୍ ସାଇ ଶରଣମ ନମ। ତମେ ମୋତେ ଶରଣ ଦେଇଛ, ତମେ ମୋତେ ହିଁ ଆଗକୁ ବଢ଼ାଅ। ମୋ ଜୀବନର ଆଗକୁ ଗତିପଥ ତମ ହାତରେ ଯୋଡ଼ି ହେଇଛି। ତେଣୁ ତୁମେ ମୋ ଦୁଃଖରେ ଅଛ, ତୁମେ ମୋ ସୁଖରେ ଅଛ, ଆଉ ତୁମେ ମୋର ଆଗକୁ ବି ଦୁଃଖ ସୁଖର ସାଥୀ ହେଇକି ମୋ ଜୀବନକୁ ଆଗକୁ ବଢ଼ାଅ।
ତ ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଆଉ ସମସ୍ତଙ୍କୁ ବି ଏତିକି କହିବି ଯେ ସାଇ ଉପରେ ଆପଣ ଶ୍ରଦ୍ଧା ସବୁରି ଯେଉଁ ୱାର୍ଡ଼ ଦେଇଛନ୍ତି ସାଇଙ୍କର, ତାକୁ ସବୁବେଳେ ମନେ ରଖି ଆପଣ ଆଗକୁ ବଢ଼ନ୍ତୁ। ନିଶ୍ଚୟ ବାବା ଆପଣଙ୍କର ଛାୟା ସଦୃଶ ହୋଇ ଆପଣଙ୍କୁ ନିଜ ଆଶୀର୍ବାଦ କରିବେ।
ଦେଖିଲେ ତ ଜଣେ ଭକ୍ତ କିପରି ତାର ଶ୍ରଦ୍ଧା, ନିଜର ଦୁଃଖ ଏଠି ବର୍ଣ୍ଣନା କଲେ। ଏବେ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ କିଛି ଶୁଣିବା। ମ୍ୟାଡାମ, ଆପଣ କେବେଠୁ ଆସିଛନ୍ତି? ବାବାଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଏଇ ମନ୍ଦିରକୁ 2 ବର୍ଷ ହେଲା ଆସୁଛୁ। ମୁଁ ଆଗରେ ହାଇଦ୍ରାବାଦରେ ଥିଲି। ସେତେବେଳଠୁ ଗୋଟେ 5-6 ବର୍ଷ ଆଗରଠୁ ମୋର ବାବା ଉପରେ ବହୁତ ବିଶ୍ୱାସ ଥିଲା। ତାପରେ ମୋର ଏବେ ଯେଉଁ କାମ କଲେ ବି ସେଇଟା ସକ୍ସେସ୍ ହେଉଛି। ଗୁରୁବାର ଦିନ ଆଗ ମୋର ସକ୍ସେସ୍ ହେଉଛି। ଏବେ ବହୁତ କାମ ହେଇଥିଲା, ସେଇଟା ବହୁତ ମାନେ ଏଇଟା ମୁଁ ବି ଭାବିନଥିଲି ଗୁରୁବାର ଦିନ ଆଗ କମ୍ପ୍ଲିଟ୍ ହେବ କିଛି ମୁଁ ଭାବିନଥିଲି। ପ୍ରାୟ ମୋର ଯେଉଁ କାମ ସକ୍ସେସ୍ ହଉ, ଜର୍ଣ୍ଣି ଷ୍ଟାର୍ଟ ହଉ, କ'ଣ ନୂଆ ଏ କାମ ଷ୍ଟାର୍ଟ କଲେ ସବୁ ଗୁରୁବାରଠୁ ଆମର ଆରମ୍ଭ ହେଉଛି। ତା ପାଇଁ ମାନେ କ'ଣ ବାବା ମେରାକିଲ୍ ମୁଁ ବି ଜାଣିନି। ବାବା ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ପ୍ରାୟ ଭାବୁଛି। ମୁଁ ତ ନନ୍ ଓଡ଼ିଆ, କ'ଣ ଭୁଲ ଥିଲା କ୍ଷମା ମୋର।
ବାବା ତ ସବୁ କ୍ଷମା, ମାନେ ନିଜର ଭୁଲକୁ ସବୁ ସେ ନିଜ ଆଡକୁ ନେଇଯାଆନ୍ତି। ତ ସମସ୍ତେ ଭଲରେ କେମିତି ରହିବେ ସେଇଟା ହଉଛି ବାବାଙ୍କର ଇଏ। ଆମେ ତାଙ୍କ ପ୍ରତି ଭକ୍ତି
ସବୁ ଭକ୍ତ ଉପରେ ରହିବା।
ହଁ, କଥାରେ ଅଛି ଭକ୍ତିରେ ଭଗବାନ। ତେବେ ସେଇଭଳି ଭକ୍ତି ଭାବରେ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି। ମ୍ୟାଡାମ, କଣ କହିବେ, ଆପଣ କେବେଠାରୁ ଆସିଛନ୍ତି?
ମାନେ ମୁଁ ଏମିତି ମାନସିକ କରିଥିଲି ପୁଅର ଗୋଟେ ହବା ପାଇଁ, ଟାଟା ପାୱାରରେ ତାର ହେଇଗଲା। ଆଉ ସେବେଠୁ ମାନେ ମୋର ଗୋଟେ ବହୁତ ବିଶ୍ୱାସ ହେଇଯାଇଛି ଠାକୁରଙ୍କ ଉପରେ। ଆଉ ମାନେ ଏମିତି କେତେ ପ୍ରୋବ୍ଲେମ୍ ବି ମୋର ସେମିତି ସଲ୍ଭ ହେଇଯାଇଛି। କିଛି ସେମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ମୋର ମାନେ ଯାହା ଇଏ ହେଇଛି, ମୁଁ ପ୍ରତ୍ୟେକ ମାନେ ଏମିତି ବି ଶିରିଡ଼ିରୁ ଆସିଲି, ଆସିକି ଥରେ ଦେଖିଲି ଏମିତି ସମସ୍ତେ କହନ୍ତି, ମୁଁ ସେତେବେଳେ ଜାଣିନଥିଲି ଯେ ଏମିତି ଚନ୍ଦ୍ରରେ ବି ଦିଶେ ଶିରିଡ଼ିଙ୍କ ମୁହଁ। ମାନେ ମୁଁ ଆସିଲି କିଛି ଦିନ ଯାଇଛି, ମାନେ ଶିରିଡ଼ି ମାନେ ସେତେବେଳେ ସାଇବାବାଙ୍କ ବିଷୟରେ ମୁଁ ଏତେ ଜାଣିନଥିଲି କିଛି। ଯାଇଥିଲୁ ଶିରିଡ଼ି, ଶିରିଡ଼ି ଆସିଲା ପରେ ଥରେ ମୁଁ ଏମିତି ବାଲକୋନିରେ ବସିଛି, ମାନେ ଚନ୍ଦ୍ରଙ୍କ ଭିତରେ ମୁଁ ଦେଖିଲି ଶିରିଡ଼ିଙ୍କୁ। ମାନେ ମୁଁ କହିଲି କ'ଣ ଶିରିଡ଼ିଙ୍କ ମୁହଁ ଦିଶୁଛି। ତାପରେ ଆମର ଜଣେ ଅଫିସ୍ ଷ୍ଟାଫ୍ ଅଛନ୍ତି, ମୁଁ ଗୋଟେ ଇଞ୍ଜିନିୟର ମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ମୁଁ R&Bରେ ଥିଲି। ସେଇଠି ଆମର ଜଣେ ସେ ସାଇଙ୍କର ଭକ୍ତ, ମୁଁ ସେ ଅପାଙ୍କୁ କହିଲି, ମାନେ ଡେଜି ଅପା ସିଏ, ମୁଁ କହିଲି ଡେଜି ଅପା ମୁଁ ଏମିତି କ'ଣ ଦେଖିଲି ନା ହଁ ଚନ୍ଦ୍ରରେ ଦିଶନ୍ତି। ମାନେ ମୁଁ ସେତେବେଳେ ଜାଣିନଥିଲି ଯେ ଏମିତି ଦିଶନ୍ତି ବୋଲି, କିନ୍ତୁ ମୁଁ ଦେଖିଛି ସେତେବେଳେ। ତାପରଠୁ ମାନେ ଧୀରେ ଧୀରେ ମୁଁ ଆସିଲି। ହଁ।
ତେବେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସେ ମ୍ୟାଡାମଙ୍କ ମୁହଁରୁ ଦ୍ୱିପଦ ଶୁଣିବା ବାବାଙ୍କ ବିଷୟରେ। ମ୍ୟାଡାମ, କଣ କହିବେ, ବାବାଙ୍କ ଭକ୍ତି ଆପଣଙ୍କର କିପରି ଜାଗ୍ରତ ହେଲା?
ଓମ୍ ସାଇରାମ। ମୁଁ ଦୀର୍ଘ 9 ବର୍ଷ ହେଲା ବାବାଙ୍କୁ ଭକ୍ତି କରୁଛି ଆଉ ହୃଦୟର ସହିତ ବାବାଙ୍କୁ ପୂଜା କରେ। ମୁଁ ଏତେ ମାନେ ବାବାଙ୍କୁ ପୂଜା କରିବାର ସଫଳତା ପାଇଛି ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେନି। ଡିସେମ୍ବର 12 ତାରିଖ 2020 ମସିହାରେ ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆପଣ ବିଶ୍ୱାସ କରିବେନି, କେୟାର ହସ୍ପିଟାଲରେ ଡକ୍ଟର ମନା କରିଦେଲେ ମୋ ମା ଆଉ ବଞ୍ଚିବେନି ବୋଲି। ଆଇସିୟୁରେ ରହିଲେ, ଟୋଟାଲ ବଡି ଷ୍ଟିଫ୍ କରିଗଲା। ମୁଁ ସେଇଠି ବାବାଙ୍କୁ ସ୍ମରଣ କଲି। ମୁଁ କହିଲି ବାବା, 9 ବର୍ଷ ହେଲା ଆପଣଙ୍କୁ ଡାକିଲି, କ'ଣ ଲାଷ୍ଟରେ ମୁଁ ଏଇ ଫଳ ପାଇବି ବୋଲି ଆପଣଙ୍କୁ ଛାଡ଼ିଦେଲି, ମୋ ମା ଆପଣଙ୍କ ହାତରେ। ଆଜି ମୋର ଦ୍ୱିତୀୟ ପାଳି ମ୍ୟାଡ଼ାମ୍, ସାଇ ବାବାଙ୍କ ବ୍ରତ କରିଛି ଦ୍ୱିତୀୟ ପାଳି। ମୋ ମା ମାନେ ମିରାକିଲ୍, ଡକ୍ଟର ବି ଆଶ୍ଚର୍ଯ୍ୟ ହେଲେ, ଡକ୍ଟର ମନା କରିଦେଇଥିଲେ, ଅଲରେଡ଼ି ଲେଖି ଦେଇଥିଲେ। ତାପରେ ମୋ ମା ପୁରା ରିକଭରି ହେଲେ ଆଉ 10 ଦିନ ପରେ ମୋ ମା ଡିସଚାର୍ଜ ହେଲେ। ବର୍ତ୍ତମାନ ମା ବି ମୋର ବଞ୍ଚିଛନ୍ତି 9 ମାସ ହେଲା। ତେଣୁ ମୁଁ ସାଇବାବାଙ୍କ ପାଖରେ ପୁରା ଚିର ଉପକୃତ। ମୁଁ ସାଇବାବାଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଶରୀରରେ ଗୋଟିଏ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସାଇଙ୍କୁ ପ୍ରଣାମ କରିବି, ଭକ୍ତି କରିବି। ଆଉ ସବୁ ଶ୍ରଦ୍ଧାଳୁଙ୍କୁ କହିବି ସାଇବାବାଙ୍କୁ ଭକ୍ତି କରନ୍ତୁ, ସାଇବାବାଙ୍କର ଜଣାଣ ଶୁଣନ୍ତୁ, ସାଇବାବାଙ୍କୁ ସନ୍ଧ୍ୟାରେ ଡାକନ୍ତୁ। ପ୍ରତି ଗୁରୁବାର ନୁହଁ, ପ୍ରତ୍ୟେକ ଦିନ ପ୍ରତିଟି ମୁହୂର୍ତ୍ତରେ ସାଇବାବାଙ୍କୁ ଧ୍ୟାନ କରିବା ସମସ୍ତଙ୍କର କର୍ତ୍ତବ୍ୟ।
ଦେଖିଲେ ତ ଶ୍ରଦ୍ଧା ସବୁରି। ଏଠି ଆହୁରି ବି ଅଛନ୍ତି ଭକ୍ତମାନେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି। ମ୍ୟାଡାମ, ଆପଣ କେବେଠୁ ଆସୁଛନ୍ତି ଏଇ ମନ୍ଦିରକୁ?
ଏଠିକି 5 ବର୍ଷ ହେଲାଣି ଆସିଛି। ମୋତେ ବହୁତ ଶ୍ରଦ୍ଧା ଅଛି ବାବାଙ୍କ ଉପରେ, ମୋର ବହୁତ ବିଶ୍ୱାସ, କାହିଁକିନା ମୁଁ ବହୁତ ଦୁଃଖ ଦେଇକି ଗତି କରୁଥିଲି। ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ, ସିଏ ହିଁ ମୋତେ ଏଇଠି ରଖିଛନ୍ତି। ମୁଁ ଆଉ କିଛି କହିବାକୁ ଚାହୁଁନି।
ବାବା କେମିତି ମିରାକିଲ କଲେ, ତାଙ୍କ ମାଙ୍କ ଜୀବନକୁ ରକ୍ଷା କଲେ, ସେମିତି ଯୋଉ କଥାରେ ନାହିଁ ଭକ୍ତିରେ ଭଗବାନ, ତେଣୁ ଭଗବାନଙ୍କୁ କେବଳ ଭକ୍ତି ହିଁ ଦରକାର। ଆପଣ ଭକ୍ତିରେ ଯଦି ଭଗବାନଙ୍କୁ ଡାକିବେ, ସେ ଦିନେ ନା ଦିନେ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ।